ନର୍ଲା ବିଧାୟିକାଙ୍କ ସ୍ବାମୀଙ୍କ ନାଁରେ ମାମଲା, ଘରେ ତଲାସୀ କଲା ପୋଲିସ। ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ସ୍ବାମୀଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ନର୍ଲା ତହସିଲଦାର ବିଭୁ ପ୍ରସାଦ ସିଂହଙ୍କୁ ବିଧାୟିକାଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ହତ୍ୟା ଧମକ ଦେଇଥିବାର ହୋଇଛି ଅଭିଯୋଗ। ଏନେଇ ଗତ 15 ତାରିଖରେ ନର୍ଲା ଥାନାରେ ମାମଲା ରୁଜୁ ହେବା ପରେ ବିଧାୟିକାଙ୍କ ସ୍ୱାମୀ ଦୁର୍ଗାଙ୍କୁ ଖୋଜି ଖୋଜି ଭୁବନେଶ୍ୱର ପହଞ୍ଚିଛି ନର୍ଲା ପୋଲିସ। ଆଜି ବିଧାୟିକା ମନୋରମା ମହାନ୍ତିଙ୍କ ଭୁବନେଶ୍ୱର ନର୍ଲା ବାସଭବନକୁ ଯାଇ ପୋଲିସ ତଦନ୍ତ କରିଛି। ଏହି ସମୟରେ ବିଧାୟିକାଙ୍କ ବାସଭବନରେ ତାଙ୍କ ସ୍ୱାମୀଙ୍କୁ ନ ପାଇ ଫେରିଯାଇଛି ପୋଲିସ। ତେବେ ଓଟିଭିକୁ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ନାଗାର୍ଜୁନ ଦେବରକୋଣ୍ଡା। ବିଧାୟିକାଙ୍କ ସ୍ୱାମୀ ଦୁର୍ଗାଙ୍କୁ ଗଲା 4 ଦିନ ଧରି ଖୋଜୁଛି ପୋଲିସ। ଭୁବନେଶ୍ୱରର ଏକ ହୋଟେଲରେ ଲୁଚି ରହିଥିବା ବେଳେ ପୋଲିସକୁ ଦେଖି ସେ ଚକମା ଦେଇଥିବା କହିଛନ୍ତି। ସେପଟେ ପୁରା ମାମଲାକୁ ନେଇ ମନୋରମା ମହାନ୍ତି କିମ୍ବା ତାଙ୍କ ସ୍ୱାମୀ ଦୁର୍ଗା ପ୍ରସାଦଙ୍କ ପ୍ରତିକ୍ରିୟା ମିଳିପାରେ। ଅଧିକ ସୂଚନା ପାଇଁ ଲାଇଭରେ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଇଏ ଘଟଣା ନିଶ୍ଚିତ ଭାବରେ ଧୀରେ ଧୀରେ କେମିତି ଏ ଗୁମର ଫିଟିବ, ଇଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଜଣେ ଅଧ୍ୟକ୍ଷ, ବ୍ଲକର ଅଧ୍ୟକ୍ଷ ଧମକ ଦେଉଛନ୍ତି, ତାଙ୍କ ପତ୍ନୀ ମଧ୍ୟ ବିଧାୟିକା, ସେ କେଉଁ ବଳରେ ଏମିତି ବଳିଆନ ହୋଇଛନ୍ତି, ଧମକ ଦେଉଛନ୍ତି, ଯୋଉ ଅଭିଯୋଗ ଆସୁଛି, ପ୍ରକୃତରେ କାରଣ କଣ ୟାର?
ଦୁର୍ଗା, ଦେଖନ୍ତୁ, ପ୍ରଥମେ ତ 15/3/2026, 15 ତାରିଖରେ ଯେ ତହସିଲଦାର ଅଛନ୍ତି ନର୍ଲାର, ସିଏ ହିଁ ବିଭୁ ପ୍ରସାଦ ସିଂ, ସେ ଅଭିଯୋଗ କରିଥିଲେ ନର୍ଲା ଥାନାରେ ଯେ ତାଙ୍କୁ ଧମକ ଚମକ ଦିଆଯାଉଛି ଏବଂ ହତ୍ୟା ଧମକ ଦିଆଯାଉଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ଦୁର୍ଗା ମହାନ୍ତି, ମୁନା ମହାନ୍ତି ଭାବରେ ସେ ଜଣାଶୁଣା ନର୍ଲା ବ୍ଲକର ଅଧ୍ୟକ୍ଷ, ଯିଏ ମନୋରମା ମହାନ୍ତି ବିଧାୟିକା ନର୍ଲାଙ୍କର ସ୍ୱାମୀ ମାନେ ଅଟନ୍ତି, ଏବଂ ତାଙ୍କ ବିରୋଧରେ ଗୋଟେ ଅଭିଯୋଗ କରିଥିଲେ ନର୍ଲା ଥାନାରେ। ନର୍ଲା ପୋଲିସ ତାଙ୍କ ଅଭିଯୋଗକୁ ଭିତ୍ତି କରିକି ଯେ ବିଏନ୍ଏସ୍ ର 296, 221, 224, 351(2), 351(3) ଏଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ କରିଥିଲେ ଏବଂ ତାପରେ 15 ଦିନରୁ ଆଜି 29, ପାଖାପାଖି 15 ଦିନ ବିତିଗଲାଣି। ଯାହା କଳାହାଣ୍ଡି ଏସ୍ପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ମାନେ ନାଗରାଜ ଦେବରକୋଣ୍ଡା, ସିଏ କହୁଥିଲେ ଯେ ଆମେ ଚାରିଥର ତାଙ୍କୁ ନୋଟିସ୍ କରିଛୁ ଇନଭେଷ୍ଟିଗେସନରେ କୋଅପରେଟ୍ କରିବା ପାଇଁ, ସିଏ କୋଅପରେଟ୍ କରୁନାହାନ୍ତି। ଭୁବନେଶ୍ୱରରୁ ଗୋଟେ ଟିମ୍ ଯାଇକି 4 ଦିନ ଧରିକି, ମାନେ କଳାହାଣ୍ଡିରୁ ଗୋଟେ ଟିମ୍ ଯାଇକି ଭୁବନେଶ୍ୱରରେ ଡେରା ପକେଇଲେ ଏବଂ ଡେରା ପକେଇଲା ପରେ ତାଙ୍କୁ ଟ୍ରେସ୍ କଲେ ଗୋଟେ ହୋଟେଲ ରୁମ୍ରେ, ସେ କବାଟ ଖୋଲିଲେ ନାହିଁ। ତାପରେ ବାହାରୁ କିଛି ସମର୍ଥକ ଆସିଲେ ଏବଂ ତାଙ୍କୁ ନେଇଗଲେ। ଏଇଠି କ'ଣ କହିବେ? ଏଠି ପୋଲିସର ଏଫିସିଏନ୍ସିକୁ ଆପଣ କହିବେ ନା ଇନ୍ଏଫିସିଏନ୍ସି କହିବେ? ଜଣକୁ ଟ୍ରେସ୍ କରିଥିଲେ, ନିଜେ ଆରକ୍ଷୀ ଅଧୀକ୍ଷକ କହୁଛନ୍ତି ଆମେ ଟ୍ରେସ୍ କରିଥିଲୁ, ଯୋଉ ଜାଗାକୁ ଯାଏ ପୋଲିସ ସେଇ ନିର୍ଦ୍ଦିଷ୍ଟ ଥାନାର ଲଜିଷ୍ଟିକ ସପୋର୍ଟ ନେବା କଥା, ଇନଫର୍ମେସନ ଦେବା କଥା, ଏବଂ ଟ୍ରେସ୍ କଲା ପରେ ଯେତେବେଳେ ସଙ୍ଗୀନ ଦଫାରେ ମାମଲା ରୁଜୁ କରାହେଇଛି ଏବଂ ତାଙ୍କୁ ଟ୍ରେସ୍ କରାଯାଇଛି ଯେ ଏଇ ରୁମ୍ରେ ଅଛନ୍ତି, ଏ ବାହାରୁ କିଛି ଲୋକ ଆସିକି ତାଙ୍କୁ ନେଇଯାଉଛନ୍ତି, ଏଠି ଆପଣ ଏଫିସିଏନ୍ସି କହିବେ ନା ଇନ୍ଏଫିସିଏନ୍ସି କହିବେ? ତା ଅର୍ଥ ପୋଲିସ ତାଙ୍କୁ ଠାବ କରିଥିଲା ସେ।
ମନୋରଞ୍ଜନ, କିନ୍ତୁ ଏଇଠି ଗୋଟେ କଥା ସ୍ପଷ୍ଟ ହେଉଛି ଯେ ପ୍ରକୃତରେ ପୋଲିସ କଣ କୋଉ ଚାପରେ ଚାପି ହେଇକି ଏମିତି କରୁଛି କି? କାରଣ ଆପଣଙ୍କ କହିବା କଥା ଅନୁସାରେ ମାମଲା 15 ତାରିଖରେ, ଆଉ 4 ଦିନ ପୂର୍ବରୁ ଯଦି ପୋଲିସ ଆସିକି ଭୁବନେଶ୍ୱରରେ ଧରିବାକୁ ପ୍ରୟାସ କରୁଥିଲା, ଅର୍ଥାତ୍ 10 ଦିନ ତା ଭିତରେ ବିତି ଯାଇଥିଲା। 10 ଦିନ ପର୍ଯ୍ୟନ୍ତ ପୋଲିସ କରୁଥିଲା କଣ? ତାଙ୍କୁ ଧରିବାକୁ ପ୍ରୟାସ କରୁନଥିଲା କାହିଁକି?
ହଁ, ସେଇଟା ମଧ୍ୟ ଏସ୍ପି କହିଛନ୍ତି ଯେ ଆମେ ତାଙ୍କୁ ବାର ବାର ଚାରିଥର ଖଣ୍ଡେ ତାଙ୍କୁ ନୋଟିସ୍ କରିଛୁ ଯେ ଆପଣ ଆସିକି ତଦନ୍ତରେ ସହଯୋଗ କରନ୍ତୁ, ସିଏ ତଦନ୍ତରେ ସହଯୋଗ କରିନାହାନ୍ତି। ଯେହେତୁ ବ୍ଲକ ଅଧ୍ୟକ୍ଷ ଅଛନ୍ତି ଏବଂ ଘଟଣା ସମ୍ବେଦନଶୀଳ, ଏଇଠି ଅଭିଯୋଗକାରୀ ହେଉଛନ୍ତି ତହସିଲଦାର, ଅଭିଯୁକ୍ତ ହେଉଛନ୍ତି ବ୍ଲକ ଅଧ୍ୟକ୍ଷ, ତ ପଲିଟିକାଲି ଜଣେ ହାଇ ପ୍ରୋଫାଇଲର ଲୋକ ଆଉ ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର, ତ ଏ ଦି ଜଣଙ୍କୁ ନେଇକି ବୋଧେ ପୋଲିସ ଟିକେ ପ୍ରପର ଇନଭେଷ୍ଟିଗେସନ କରିବାକୁ ଚେଷ୍ଟା କରିକି ଚକମା ଖାଇଯାଇଛି। କିନ୍ତୁ ଏସ୍ପି କହୁଛନ୍ତି ଆମେ ବାର ବାର ତାଙ୍କୁ ଅନୁରୋଧ କରିବା ସତ୍ତ୍ୱେ ସେ ଇନଭେଷ୍ଟିଗେସନରେ ଆମକୁ ଅନୁରୋଧ କଲେ ନାହିଁ। କିନ୍ତୁ ଦୁର୍ଗା, ଏଇଠି ପ୍ରଶ୍ନ, ଆପଣ ଯେତେବେଳେ ଜଣଙ୍କୁ ଅଭିଯୁକ୍ତ କରିକି ତା ନାଁରେ ସଙ୍ଗୀନ ଦଫାରେ ମାମଲା ରୁଜୁ କଲେ, ତାଙ୍କୁ ଅନୁରୋଧ କାହିଁକି କରିବେ? ତାଙ୍କୁ ତ ଲିଗାଲ ଆକ୍ସନ ନେବେ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ତାକୁ ଆଇନ।
ମନୋରଞ୍ଜନ, ଏଇଠି ଏଇ ଯୋଉ ଅପ୍ରାସଙ୍ଗିକତା କାହିଁକି ଦେଖିବାକୁ ମିଳେ? ଗୋଟେ ସାଧାରଣ ଲୋକ ପାଇଁ ପୋଲିସର ବ୍ୟବହାର ଆପଣ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଏଠି ଯେତେବେଳେ ଜଣେ ଲୋକ ପ୍ରତିନିଧି ହେଇଯାଉଛନ୍ତି, ସେଠି ଏ ବ୍ୟବହାର ପୋଲିସର କାହିଁକି ବଦଳି ଯାଉଛି? ଏ ପରିବର୍ତ୍ତନ କଣ ପାଇଁ?
ସେଇ ତ ଆଶ୍ଚର୍ଯ୍ୟ ଦୁର୍ଗା, ଯେତେବେଳେ ଅଭିଯୋଗ ସଙ୍ଗୀନ ଅଛି, ଦଫା ସଙ୍ଗୀନ ଅଛି ଏବଂ ତାହେଲେ ଆପଣ ଜଣଙ୍କୁ ଅଭିଯୁକ୍ତ କଲା ପରେ ଆଇନଗତ ଭାବରେ କାହିଁକି ଆପଣ ଥାନାକୁ ଆଣିକି ପଚରା ଉଚରା କରୁନାହାନ୍ତି? ଆପଣ କାହିଁକି ନୋଟିସ୍ କରିବେ ଯେ ଆପଣ ଆସି ଆମକୁ ସହଯୋଗ କରନ୍ତୁ କାର୍ଯ୍ୟାନୁଷ୍ଠାନ ମାନେ ଇନଭେଷ୍ଟିଗେସନରେ? ପୋଲିସ ତାଙ୍କୁ ଅନୁରୋଧ କରୁଛି ଯେ ଆମକୁ ସହଯୋଗ କରନ୍ତୁ ଇନଭେଷ୍ଟିଗେସନରେ। ଠିକ ଅଛି, ଯଦି ମାମଲା ଅଲଗା କିଛି ହେଇଥାନ୍ତା, ଏଇଠି ତ ମାମଲା ହେଉଛି ହତ୍ୟା ଧମକ ଦେବା।
ଫିଲ୍ଦି ଲାଙ୍ଗୁଏଜ ୟୁଜ୍ କରିବା, ଜଣେ କର୍ତ୍ତବ୍ୟରତ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା, ଧମକ ଚମକ ଦେବା ଏବଂ କୋଉ ସମୟରେ ନା ଅଫିସିଆଲ ଟାଇମରେ, ଇଏ ତ ସଙ୍ଗୀନ ଅଭିଯୋଗ ଏବଂ ସଙ୍ଗୀନ ଦଫାରେ ମାମଲା ମଧ୍ୟ ରୁଜୁ କରିଛି ପୋଲିସ। ଯେତେବେଳେ ସଙ୍ଗୀନ ଅଭିଯୋଗକୁ ନେଇକି ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି, ତାପରେ 15 ଦିନ ବିତିଗଲା ପରେ କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନ। କଳାହାଣ୍ଡି ଏସ୍ପି କିନ୍ତୁ କହୁଛନ୍ତି ଯେ ଆମେ ତାଙ୍କୁ 3ରୁ 4 ଥର ଅନୁରୋଧ କରିଛୁ ଇନଭେଷ୍ଟିଗେସନରେ କୋଅପରେଟ୍ କରିବା ପାଇଁ, ଥରେ ତାଙ୍କୁ ଟ୍ରେସ୍ କରିଛୁ, କିନ୍ତୁ ସେ ଚକମା ଦେଇକି ଫେରାର ମାରି ଯାଇଛନ୍ତି। ତ ସେଇଥିପାଇଁ ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଏଠି ପୋଲିସର ଏଫିସିଏନ୍ସିକୁ ନେଇକି ଆମେ ଚର୍ଚ୍ଚା କରିବା ନା ଇନ୍ଏଫିସିଏନ୍ସିକୁ ନେଇକି ଚର୍ଚ୍ଚା କରିବା? ଜଣେ ସାଧାରଣ ଲୋକଙ୍କୁ ଯେଭଳି ଭାବରେ ପୋଲିସ ବ୍ୟବହାର କରେ, ଆଉ ଜଣଙ୍କ ପାଖରେ କାହିଁକି ଭିଆଇପି ସିଣ୍ଡ୍ରୋମ ରହେ? କାହିଁକି ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆ ନଯିବ? କାରଣ ସମସ୍ତେ ଆଇନ ଆଗରେ ସମାନ ନା। ତ ଏଇଠି ପ୍ରଶ୍ନ ଉଠୁଛି, ଯେତେବେଳେ ତହସିଲଦାର 15 ଦିନ ଧରିକି ଅଭିଯୋଗ କରିସାରିଛନ୍ତି ଏବଂ ସେ ଖାଲି ଅଭିଯୋଗ କରିନାହାନ୍ତି ଥାନାରେ ଦୁର୍ଗା, ସିଏ Kalahandi collector, Kalahandi SP, sub collector Bhawanipatna, SDM Bhawanipatna ସମସ୍ତଙ୍କୁ ଅବଗତ ମଧ୍ୟ କରିଛନ୍ତି, କପି ଟୁ ଅଲ୍ କରିଛନ୍ତି।
ନିଶ୍ଚିତ। ହଁ ମନୋରଞ୍ଜନ, ଇଏ ତ ଗୋଟେ ବଡ ଆଶ୍ଚର୍ଯ୍ୟର କଥା ନିଶ୍ଚିତ ଭାବରେ ଯେ ଯେତେବେଳେ ଜଣେ ଏଠି ପଦାଧିକାରୀ, ତହସିଲଦାର, ଉଚ୍ଚ ପଦସ୍ଥ ପଦାଧିକାରୀ ଆମେ କହିପାରିବା, ସେ ନ୍ୟାୟ ପାଇଁ ମାନେ ଦୌଡୁଛନ୍ତି କିନ୍ତୁ ନ୍ୟାୟ ପାଇପାରୁନାହାନ୍ତି।
ତାହା।
ଆମ ସହିତ ଆମ ସହଯୋଗୀ ମଧ୍ୟ ଯୋଡ଼ି ହେଉଛନ୍ତି ଅର୍ଚ୍ଚନା ଶତପଥୀ ଅଧିକ ଆଲୋଚନା ପାଇଁ। ଅର୍ଚ୍ଚନା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ପ୍ରକୃତରେ ପୋଲିସ ଧରିବାକୁ ନର୍ଲା ପୋଲିସ ପ୍ରୟାସ କରିଛି କିନ୍ତୁ ଧରିବାରେ ସଫଳ ହୋଇପାରି ନାହିଁ, ବର୍ତ୍ତମାନ ଆଉ କିଛି ପ୍ରୟାସ କରୁଛି କି ପୋଲିସ?
ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଦୁଇଟି କଥା ଏଠି ସ୍ପଷ୍ଟ କରିବି, ବିଜେଡିର ଯୋଉ ନେତାମାନେ ଏଠି ଉପସ୍ଥିତ ରହିଥିଲେ, ମେୟର ମଧ୍ୟ ଆସିଥିଲେ, ସମସ୍ତଙ୍କ ତରଫରୁ ଗୋଟିଏ ବଡ ଅଭିଯୋଗ ଆସୁଛି। ଯୋଉ କଥା ସହଯୋଗୀ ମନୋରଞ୍ଜନ ଯୋଶୀ କହୁଥିଲେ ଯେ କଳାହାଣ୍ଡି ଏସ୍ପିଙ୍କ ତରଫରୁ ସ୍ପଷ୍ଟୀକରଣ ଆସୁଛି ଯେ 4 ଦିନ ହେଲା କଳାହାଣ୍ଡି ପୋଲିସର ଗୋଟିଏ ଟିମ୍ ରାଜଧାନୀ ଭୁବନେଶ୍ୱରରେ ଡେରା ପକେଇ ରହିଥିଲା। ତେଣୁ ସେ କ୍ଷେତ୍ରରେ ଗୋଟେ ବଡ ପ୍ରଶ୍ନ ଆସୁଛି, ଯେତେବେଳେ କଳାହାଣ୍ଡି ପୋଲିସର ଗୋଟେ ଟିମ୍ ଆସି ରାଜଧାନୀ ଭୁବନେଶ୍ୱରରେ ଡେରା ପକେଇ ରହିଥିଲା ଏବଂ ଆଜି ଯେତେବେଳେ ବିଧାୟିକା ଯିଏ ରହିଛନ୍ତି ତାଙ୍କର ସରକାରୀ ବାସଭବନ ମଧ୍ୟରେ ଅତର୍କିତ ଭାବରେ ପଶିଥିଲେ ପୋଲିସ। ପୋଲିସ ପଶିବା ପୂର୍ବରୁ ସ୍ଥାନୀୟ ପୋଲିସ ଅର୍ଥାତ୍ ଖାରବେଳନଗରର ପୋଲିସ ଯିଏ ରହିଛନ୍ତି, ସ୍ଥାନୀୟ ପୋଲିସକୁ ଅବଗତ କରେଇଥିଲେ କି କଳାହାଣ୍ଡି ପୋଲିସର ଯୋଉ ଅଧିକାରୀମାନେ ଆସିଥିଲେ ନା ଅବଗତ କରେଇ ନଥିଲେ? କାରଣ ବିଜେଡିର ଯୋଉ ନେତାମାନେ ରହୁଛନ୍ତି ସେମାନଙ୍କ ତରଫରୁ ଅଭିଯୋଗ ଆସୁଛି ଯେ କଳାହାଣ୍ଡି ପୋଲିସ ଯେତେବେଳେ ଆସି ଭୁବନେଶ୍ୱରରେ ଅତର୍କିତ ଭାବେ ପ୍ରବେଶ କରିଥିଲା, ସେ ସମୟରେ ସ୍ଥାନୀୟ ପୋଲିସ ଅର୍ଥାତ୍ ଖାରବେଳନଗରର ଯୋଉ ପୋଲିସ ଅଧିକାରୀ ରହିଛନ୍ତି ତାଙ୍କୁ କୌଣସି ପ୍ରକାର ଅବଗତ କରେଇ ନଥିଲେ, କୌଣସି ସୂଚନା ଦେଇନଥିଲେ ଏବଂ ଏ ସ୍ଥାନରେ ଅଚାନକ ଭାବରେ ଅର୍ଥାତ୍ ବିଧାୟିକାଙ୍କର ସରକାରୀ ବାସଭବନ ଉପରେ ଅଚାନକ ଭାବେ କଳାହାଣ୍ଡିର ପୋଲିସଙ୍କ ତରଫରୁ ଅତର୍କିତ ଭାବରେ ପ୍ରବେଶ କରାଯାଇଥିଲା। ଇଏ ହେଉଛି ପ୍ରଥମ ଅଭିଯୋଗ। ଦ୍ୱିତୀୟ ଅଭିଯୋଗ କଥା ଯଦି ମୁଁ ଆପଣଙ୍କୁ କହିବି, ଯେହେତୁ ବିଧାନସଭାର ଅଧିବେଶନ ଜାରି ରହିଛି, ସେ ସମୟରେ ଯେତେବେଳେ ବି ପୋଲିସ କୌଣସି ବିଧାୟକଙ୍କର ସରକାରୀ ବାସଭବନ ମଧ୍ୟରେ ପ୍ରବେଶ କରିବ, ସେ ସମୟରେ ପୋଲିସକୁ ମଧ୍ୟ ବାଚସ୍ପତିଙ୍କର ଅନୁମତି ନେବାର ଆବଶ୍ୟକତା ରହିଥାଏ। ସେ କ୍ଷେତ୍ରରେ କଳାହାଣ୍ଡିର ଯିଏ ଏସ୍ପି ଯୋଉ ସ୍ପଷ୍ଟୀକରଣ ରଖିଛନ୍ତି, ତାଙ୍କ ତରଫରୁ ସ୍ପଷ୍ଟ କରିପାରିବେ କି ଯେ ବାଚସ୍ପତିଙ୍କର ଅନୁମତି ନିଆଯାଇଥିଲା ନା ନିଆଯାଇ ନଥିଲା? କାରଣ ଏସ୍ପିଙ୍କ ତରଫରୁ କୁହାଯାଉଛି 4 ଦିନ ହେଲା ରାଜଧାନୀରେ ଗୋଟିଏ ଟିମ୍ ରହିଥିଲା ଏବଂ ଆଜି ଅତର୍କିତ ଭାବେ ଖବର ଆସିଥିଲା, ପୂର୍ବରୁ ହୋଟେଲ ରୁମରେ ଟ୍ରେସ୍ କରାଯାଇଥିଲା, ସେତେବେଳେ ମୁନା ମହାନ୍ତି କବାଟ ଖୋଲି ନଥିଲେ, ଏ କଥା ସ୍ପଷ୍ଟ କରାଯାଉଛି। କିନ୍ତୁ ପୋଲିସ ତରଫରୁ ଆଜି ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଉଥିଲା କଳାହାଣ୍ଡି ପୋଲିସର, ସେତେବେଳେ ସେମାନେ ପ୍ରତିକ୍ରିୟା ଦେଇନଥିଲେ। ତେଣୁ ଏ ନେଇ ସ୍ପଷ୍ଟ କରିବେ କି ଯେ ବାଚସ୍ପତିଙ୍କର ଅନୁମତି ନିଆଯାଇଥିଲା କି? କାରଣ ଯେହେତୁ ବିଧାନସଭା ଅଧିବେଶନ ଚାଲିଛି, ଏ କ୍ଷେତ୍ରରେ ଜଣେ ବିଧାୟକଙ୍କର ସରକାରୀ ବାସଭବନରେ ପଶିବା ନିଷେଧ ରହିଥାଏ ଏବଂ ବାଚସ୍ପତିଙ୍କର ବିନା ଅନୁମତିରେ ପ୍ରବେଶ ବାରଣ ରହିଥାଏ। ତେଣୁ ସେ କ୍ଷେତ୍ରରେ କଣ ଆକ୍ସନ ନେବାର ଆବଶ୍ୟକତା ରହିଛି? ତେଣୁ ସ୍ଥାନୀୟ ପୋଲିସର ବିନା ଅନୁମତିରେ ପ୍ରବେଶ ଏବଂ ଦ୍ୱିତୀୟ କଥା ହେଉଛି ବାଚସ୍ପତିଙ୍କର ଅନୁମତି ନିଆଯାଇ ନଥିଲା କଳାହାଣ୍ଡି ପୋଲିସ ପକ୍ଷରୁ। ତେଣୁ ପୋଲିସ କଥାରେ ତାଳମେଳର ଅଭାବ ରହୁଛି କି? ଯେଉଁ ପ୍ରଶ୍ନ ଆପଣ ସହଯୋଗୀ ମନୋରଞ୍ଜନ ଯୋଶୀ କି କରୁଥିଲେ ଯେ ପୋଲିସ ତରଫରୁ ଭିଆଇପି ଏବଂ ସାଧାରଣ ଲୋକଙ୍କ ପାଇଁ ଦୁଇଟି ଭିନ୍ନ ଭିନ୍ନ ପ୍ରକାର ଟ୍ରିଟମେଣ୍ଟ ରହୁଛି କି? ଯଦି ପୋଲିସ ତରଫରୁ ଏଠି ଡେରା ପକାଇ ଯାଇଥିଲା ଏବଂ ଯଦି ପୋଲିସ ହୋଟେଲ ରୁମରେ ମୁନା ମହାନ୍ତିଙ୍କୁ ଟ୍ରେସ୍ କରିଥିଲା, ତେବେ କାହିଁକି ସ୍ଥାନୀୟ ପୋଲିସକୁ ଏ ନେଇକି ସୂଚନା ଦିଆଯାଇ ନଥିଲା?
ନିଶ୍ଚିତ।
ସେ ବିଷୟରେ ପ୍ରଥମ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯେଉଁଭଳି ଭାବରେ ମୁନା ମହାନ୍ତିଙ୍କର ଅର୍ଥାତ୍ ବିଧାୟିକା ମନୋରମା ମହାନ୍ତିଙ୍କର ଘରେ ଯିଏ ହାଉସ ହେଲ୍ପ ରହିଛନ୍ତି ତାଙ୍କ ତରଫରୁ ଯେଉଁ ଅଭିଯୋଗ ଆସୁଛି ଯେ ଦିନ 8:30 ସମୟରେ ଅଚାନକ ପୋଲିସ ଡ୍ରେସ୍ ପିନ୍ଧିଥିବା 10ରୁ 12 ଜଣ ଭାବେ ଅତର୍କିତ ଭାବରେ ମନୋରମା ମହାନ୍ତିଙ୍କର ଯୋଉ ସରକାରୀ ବାସଭବନ ରହିଛି କବାଟକୁ ପେଲି ଝରକାକୁ ଭାଙ୍ଗି ଜୋର ଜବରଦସ୍ତି ଘର ମଧ୍ୟରେ ପ୍ରବେଶ କରିଥିଲେ। ତେଣୁ ସେ କ୍ଷେତ୍ରରେ ଏବଂ ଯେଉଁ ସମୟରେ ସେ ଘର ମଧ୍ୟରେ ପ୍ରବେଶ କରିଥିଲେ ସେ ସମୟରେ ଘରର ଯିଏ ହାଉସ ହେଲ୍ପ ରହିଥିଲେ ସେ ଅସଂଯତ ଅବସ୍ଥାରେ ରହିଥିଲେ, ଅର୍ଥାତ୍ ନିଜର ପରିଧାନ ପରିବର୍ତ୍ତନ କରୁଥିବା ନେଇ ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ବାରମ୍ବାର ବାରଣ କରୁଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି।
ଅର୍ଚ୍ଚନା, ଯଦି ଇଏ ଅଭିଯୋଗ ପ୍ରକୃତରେ ସତ୍ୟ ହେଇଥାଏ ତେବେ ପୋଲିସ କଣ ଏମିତି କରିପାରିବ?
ତେଣୁ ଯାହାକି ତାଙ୍କୁ ମାନସିକ ଚାପ ପ୍ରୟୋଗ କରିଛି।
ଇଏ ଗୋଟେ ପ୍ରଶ୍ନ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସୁଛି, ଯିଏ ହାଉସ ହେଲ୍ପ ରହିଛନ୍ତି ମନୋରମା ମହାନ୍ତିଙ୍କର, ଯିଏକି କିଛି ସମୟ ପୂର୍ବରୁ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେଥିରେ ସେ ସ୍ପଷ୍ଟ ଭାବରେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଘର ମଧ୍ୟରେ ଅସଂଯତ ଅବସ୍ଥାରେ ବାଥରୁମ ମଧ୍ୟରେ ମୁଁ ରହିଥିଲି ଏବଂ ଅତର୍କିତ ଭାବରେ ଘରର କବାଟକୁ ଆମେ ତାକୁ ପ୍ରଶ୍ନ କରିଥିଲୁ ଯେ କବାଟ ଆପଣ ବନ୍ଦ ରଖିଥିଲେ ନା ନାହିଁ, ଘରେ କେଉଁମାନେ ଉପସ୍ଥିତ ରହିଥିଲେ, ତାଙ୍କ ତରଫରୁ ସ୍ପଷ୍ଟ ଭାବରେ ଉତ୍ତର ଦିଆଯାଇଥିଲା ଯେ ଘରେ କେବଳ ଏକୁଟିଆ ସିଏ ରହିଥିଲେ। ଗତକାଲି ରାତିରେ ମନୋରମା ମହାନ୍ତି ଯିଏ ରହିଛନ୍ତି, ସେ ସରକାରୀ ବାସଭବନରୁ ବାହାରି ନିଜ ଅଞ୍ଚଳକୁ ଯାଇଛନ୍ତି ଏବଂ ଆଜି ସକାଳୁ ଅଚାନକ ଭାବରେ 8:30 ସମୟରେ 10ରୁ 12 ଜଣ ଭାବେ ଅତର୍କିତ ଭାବେ କବାଟ ଠେଲି, ଝରକା ଭାଙ୍ଗି ଜୋର ଜବରଦସ୍ତ ଘର ମଧ୍ୟକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଏବଂ ବାରମ୍ବାର ହାଉସ ହେଲ୍ପଙ୍କର ବାରଣ ସତ୍ତ୍ୱେ ମଧ୍ୟ କଳାହାଣ୍ଡିର ଯୋଉ ପୋଲିସର ଟିମ୍ ରହିଥିଲା, ସେମାନେ ଜୋର ଜବରଦସ୍ତ ଘରେ ପଶି ମୁନା ମହାନ୍ତି କେଉଁଠାରେ ରହିଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ଯଦି କଳାହାଣ୍ଡି ପୋଲିସ ପାଖରେ ଏ ନେଇ ତଥ୍ୟ ରହିଥିଲା ଏବଂ କଳାହାଣ୍ଡି ପୋଲିସ ଟ୍ରେସ୍ କରିଥିଲା ଯେ ମୁନା ମହାନ୍ତି ମନୋରମା ମହାନ୍ତିଙ୍କର ସରକାରୀ ବାସଭବନରେ ଉପସ୍ଥିତ ରହିଛନ୍ତି, ତେବେ କାହିଁକି ସେ ସ୍ଥାନୀୟ ପୋଲିସକୁ ଏ ନେଇ କୌଣସି ସୂଚନା ଅବଗତ କରେଇ ନଥିଲେ?
ନିଶ୍ଚିତ, କାହିଁକି ସ୍ଥାନୀୟ ପୋଲିସର ସାହାଯ୍ୟ ନେଲା ନାହିଁ ବା ସ୍ଥାନୀୟ ପୋଲିସ କି ଜଣାଇଲା ନାହିଁ?
ଜଣେ ବିଧାୟକଙ୍କର
ଅର୍ଚ୍ଚନା, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ମନୋରଞ୍ଜନ ଯୋଶୀ ଆମ ସହିତ ମଧ୍ୟ ଅଛନ୍ତି। ମନୋରଞ୍ଜନ, ଅର୍ଚ୍ଚନା ଯାହା କଥା କହୁଥିଲେ, ଯଦି ପ୍ରକୃତରେ ଏହା ସତ ଯେ ସ୍ଥାନୀୟ ପୋଲିସ କି ଜଣାଯାଇନି, କଳାହାଣ୍ଡି ପୋଲିସ ଆସିଛି ସିଧାସଳଖ ଏଠାରୁ କେମିତି ଅଭିଯୁକ୍ତଙ୍କୁ ବାନ୍ଧିକି ନବ, ପ୍ରକୃତରେ କଣ କଳାହାଣ୍ଡି ପୋଲିସକୁ ଆହୁରି ଆଇନର ପାଠ ପଢିବାକୁ ପଡିବ?
ଦୁର୍ଗା, ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନା ଏ ନେଇକି ଖବର ପରିବେଷଣ କରୁଥିଲେ ଯେ କଳାହାଣ୍ଡି ପୋଲିସ କିଭଳି ଭାବରେ ଯାଇକି ମନୋରମା ମହାନ୍ତିଙ୍କ କ୍ୱାର୍ଟରରେ ଯାଇକି ସର୍ଚ୍ଚ କରିଥିଲା, ସେ ସମୟରେ ମୁଁ କଳାହାଣ୍ଡି ଏସ୍ପିଙ୍କୁ ମଧ୍ୟ କଲ୍ କରିଥିଲି, କିନ୍ତୁ କଲ୍ ରେସ୍ପନ୍ସ କଲେ ନାହିଁ। ଇଏ ତ ଯାହା ଅର୍ଚ୍ଚନା କହୁଥିଲେ ଗୋଟେ ସାମ୍ବିଧାନିକ ସମସ୍ୟାର କଥା କହୁଥିଲେ। ଯେତେବେଳେ ବିଧାନସଭା going on, assembly going on, ବିଧାନସଭା ଚାଲିଛି, ସେତେବେଳେ ସ୍ପିକରଙ୍କ ପରମିଶନ ନେବା କଥା, ଇଏ ତ ଗୋଟେ ସାମ୍ବିଧାନିକ ସମସ୍ୟା ଆସିଯାଇଛି। ତ ଏ ନେଇକି ଏସ୍ପିଙ୍କ ପ୍ରତିକ୍ରିୟା କ'ଣ ରହିବ? ମୁଁ କଳାହାଣ୍ଡିର ଏସ୍ପିଙ୍କୁ କଲ୍ ମଧ୍ୟ କରିଥିଲି, କିନ୍ତୁ କଳାହାଣ୍ଡି ଏସ୍ପି ଫୋନ୍ ରେସ୍ପନ୍ସ କରୁନାହାନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଯେଉଁ କଳାହାଣ୍ଡି ଏସ୍ପି ପ୍ରତିକ୍ରିୟା ଦେଇଥିଲେ, ସେ କହିଥିଲେ ଯେ ଆମେ ଗୋଟେ ହୋଟେଲ ରୁମ୍ରେ ତାଙ୍କୁ ଠାବ କରିଥିଲୁ, ଟ୍ରେସ୍ କରିଥିଲୁ। ମୁଁ ଯେମିତି କହୁଥିଲି ଯେ ପୋଲିସ ଯେତେବେଳେ ବି ଅନ୍ୟ ସହରକୁ ଯାଏ ବା ନିଜର ଜୁରିସଡିକ୍ସନ ବାହାରକୁ ଯାଏ, ସେ ପର୍ଟିକୁଲାର ଥାନାକୁ ଇନଫର୍ମେସନ ଦେଇଥାଏ ଯେ ଆମର ଗୋଟେ ଟିମ୍ ଆସିଛି, ଆମେ ଅମୁକ ବା ସମୁକକୁ ସେଇ ଜାଗାରେ ତାକୁ ଆରେଷ୍ଟ କରିବୁ ବା ତାକୁ ଟ୍ରେସ୍ କରିବୁ ବା ତାକୁ ଡିଟେନ୍ କରିବୁ, ସହଯୋଗ ନେଇଥାଏ। ତ ଏଇଠି ନିଶ୍ଚିତ ଭାବରେ ଯାହା ଜଣାପଡୁଛି ଯେ ଖାରବେଳ ନଗର ପୋଲିସକୁ ବୋଧେ ଇଣ୍ଟିମେଟ୍ କରିନାହାନ୍ତି। ଯଦି କରିଥାନ୍ତେ, ସେମାନେ ଲଜିଷ୍ଟିକ ସପୋର୍ଟ ଦେଇଥାନ୍ତେ, ତାପରେ ତାଙ୍କର ମୋବାଇଲ ଟ୍ରାକ୍ କରିଥାନ୍ତେ, ସେ କୋଉଠି ଅଛନ୍ତି, କ'ଣ ଅଛନ୍ତି, ଏସବୁ ଜିନିଷ ଟିକେ ସ୍ପଷ୍ଟତା ଆସିଥାନ୍ତା।
ନିଶ୍ଚିତ।
କିନ୍ତୁ ଇଏ ପ୍ରୋଟୋକଲରେ ଅଛି, ମ୍ୟାନୁଆଲରେ ଅଛି ଯେ ପୋଲିସ ଯେତେବେଳେ ତାର ଜୁରିସଡିକ୍ସନ ବାହାରକୁ ଯାଏ, କନସର୍ନ ପୋଲିସ ଷ୍ଟେସନକୁ ଇନଫର୍ମେସନ ଦେଇଥାଏ, ଦରକାର ପଡ଼ିଲେ ଲଜିଷ୍ଟିକ ସପୋର୍ଟ ମଧ୍ୟ ନେଇଥାଏ। ତ ଏ ଦୃଷ୍ଟିରୁ କଳାହାଣ୍ଡି ଏସ୍ପି ହିଁ ସ୍ପଷ୍ଟ କରିପାରିବେ ଯେ ଖାରବେଳ ନଗର ପୋଲିସକୁ କନସର୍ନ ପୋଲିସ ଷ୍ଟେସନକୁ ଇନଫର୍ମେସନ କରାଯାଇଥିଲା ନା ନାହିଁ, ତାଙ୍କ ପାଖରୁ ଲଜିଷ୍ଟିକ ସପୋର୍ଟ ନିଆଯାଇଥିଲା ନା ନାହିଁ, ଏବଂ ଯାହା ଅର୍ଚ୍ଚନା କହୁଥିଲେ ଯେ ମାନ୍ୟବର ମାନନୀୟ ବାଚସ୍ପତିଙ୍କ ପରମିଶନ ନିଆଯାଇଥିଲା ନା ନାହିଁ, ଇଏ ତ କଳାହାଣ୍ଡି ଏସ୍ପି ସ୍ପଷ୍ଟ କରିପାରିବେ। କିନ୍ତୁ ଏ ନେଇକି ଆମେ ଯୋଗାଯୋଗ କରୁଛୁ, କଳାହାଣ୍ଡି ଏସ୍ପି ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ କରିଛନ୍ତି, ଯାହାକୁ ଅଭିଯୁକ୍ତ କଲେ, ଯାହା ବିରୋଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ କଲେ, ତାଙ୍କୁ ଟ୍ରେସ୍ କଲା ପରେ ସେ ପୋଲିସକୁ କେମିତି ଚକମା ଦେଇକି ଫେରାର ମାରିଲେ, ଇଏ ବର୍ତ୍ତମାନ କଳାହାଣ୍ଡି ପୋଲିସ ଆଗରେ ଗୋଟେ ବଡ଼ ପ୍ରଶ୍ନ। ଏବଂ ତହସିଲଦାର ମଧ୍ୟ ଏନେଇକି ରେସ୍ପଣ୍ଡ କରୁନାହାନ୍ତି ବା ପ୍ରତିକ୍ରିୟା ଦଉନାହାନ୍ତି ଯେ ସେଦିନ ପର୍ଟିକୁଲାର ଘଟଣା କ'ଣ ହେଇଥିଲା, କୋଉ ଘଟଣାକୁ ନେଇକି ସେ ଅଭିଯୋଗ କରିଛନ୍ତି, ସେ ଘଟଣା ସମ୍ପର୍କରେ ଏଫଆଇଆରରେ କୌଣସି ପ୍ରକାର ସ୍ପଷ୍ଟ।
କିନ୍ତୁ ମନୋରଞ୍ଜନ, ଏଇଠି ପ୍ରଶ୍ନ ଯେ ଯଦି ଜଣେ ଅଭିଯୋଗ କରିଛନ୍ତି, ପ୍ରକୃତରେ ଘଟଣା କଣ ଘଟିଥିଲା ସେ ବାବଦରେ ତ ନିଜ ଏତଲାରେ ଦର୍ଶାଇଥିବେ ନିଶ୍ଚିତ ଭାବରେ, ଯେ ଏତଲାରେ ନ କହିକି ତ ଏତଲା ଗ୍ରହଣୀୟ ହେବ ନାହିଁ। କଣ ପାଇଁ ଏ ଘଟଣା ଘଟିଥିଲା, କାହିଁକି ମୁନା ମହାନ୍ତି ତାଙ୍କୁ ଧମକ ଦେଇଥିଲେ?
କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଦୁର୍ଗା, ଯେ ଏ ନେଇକି ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ମୁନା ମହାନ୍ତି ତାଙ୍କୁ କାମ କରୁଥିବା ସମୟରେ, ସେ ଇଏ ସ୍ପଷ୍ଟ ଲେଖିଛନ୍ତି ଯେ ସରକାରୀ କାମ କରୁଥିବା ସମୟରେ ସେ ତାଙ୍କୁ ଧମକ ଚମକ ଦେଇଥିଲେ ଏବଂ ସେ ତାଙ୍କୁ ଫିଲ୍ଦି ଲାଙ୍ଗୁଏଜ ବ୍ୟବହାର କରିଥିଲେ। ଏବଂ ସେଇଥିପାଇଁ କିନ୍ତୁ କାରଣ କ'ଣ ଥିଲା, ବିହାଇଣ୍ଡ the scene କ'ଣ ଥିଲା, କ'ଣ ପାଇଁ ଆସିକି ସେ ଧମକ ଚମକ ଦେଇଥିଲେ? ହଠାତ୍ ତ ଜଣେ ପଶି ଆସିକି ଧମକ ଚମକ ଦେଇନଥିବ, ତାର ପୂର୍ବାପୁରୁଷ ଥିବ।
ନିଶ୍ଚିତ।
ତ ପୂର୍ବ ପତି କ'ଣ ଅଛି, ତାର ପାଷ୍ଟ ହିଷ୍ଟ୍ରି କ'ଣ ଅଛି, କୋଉ ଘଟଣାକୁ ନେଇକି ମୁନା ମହାନ୍ତି ହେଇଥିଲେ ଇଏ।
ମନୋରଞ୍ଜନ, ପୋଲିସ ଯେତେବେଳେ ଏତଲା ରଖିଥିଲା ତା ପରବର୍ତ୍ତୀ ସମୟରେ ତ ଅନୁସନ୍ଧାନ କରିଥିବ, ଆପଣ ଯେମିତି କହୁଥିଲେ ଯେ ଅନୁସନ୍ଧାନ କରି ପଚରାଉଚରା କରିଥିବ, ତେବେ ସେ କଣ ପଚାରିଛି ପୋଲିସ? କିଛି ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିଛି କି ଯେ ପ୍ରକୃତରେ କେଉଁ ଘଟଣାକୁ ନେଇକି ଏତେ ବଡ ଘଟଣା ଗୋଟେ ଘଟିଲା?
ଦୁର୍ଗା, ଦେଖନ୍ତୁ, ଯେତେବେଳେ କୌଣସି ଅଭିଯୋଗ କରାଯାଏ, ଅଭିଯୋଗକୁ ଭିତ୍ତି କରି ମାମଲା ହେଇନଥାଏ ଏବଂ ଅଭିଯୋଗର ଯେତେବେଳେ ପ୍ରାଇମା ଫେସି ପ୍ରାଥମିକ ପ୍ରମାଣ ମିଳିଥାଏ, ତାପରେ ମାମଲା ରୁଜୁ ହୋଇଥାଏ। ଯେତେବେଳେ ତହସିଲଦାର ଅଭିଯୋଗ କରିଥିବେ, ତାର କୌଣସି ପ୍ରାଇମା ଫେସି ପୋଲିସ ପାଇଥିବ ଏବଂ ପ୍ରାଇମା ଫେସି ପାଇଲା ପରେ ହିଁ ପୋଲିସ ମାମଲା ରୁଜୁ କରିଥିବ। ଆ ଅର୍ଥ ତାପରେ ସେମାନେ ସିଡିରେ କ'ଣ ଦେବେ, ତାପରେ ଇନଭେଷ୍ଟିଗେସନରେ କ'ଣ ଆସିବ, ଇନଭେଷ୍ଟିଗେସନରେ କ'ଣ ରିଭେଲ କରିବ, ଆଇଦର ଅର ସାଇଡକୁ ସେମାନେ ପୁଛତାଛ କରିବେ, ପଚରା ଉଚରା କରିବେ। କିନ୍ତୁ ପ୍ରାଇମା ଫେସି ପାଇଲା ପରେ ହିଁ ତଦନ୍ତ ମାନେ ମାମଲା ରୁଜୁ କରାଯାଇଥାଏ ଏବଂ ଏଥିରୁ ଜଣାପଡୁଛି ଯେ ପୋଲିସ ପ୍ରାଇମା ଫେସି ପାଇଛି, ତାପରେ ହିଁ ମାମଲା ରୁଜୁ କରିବ।
ନିଶ୍ଚିତ ମନୋରଞ୍ଜନ, ବର୍ତ୍ତମାନ ସମୟରେ ପୋଲିସର ପାରିବା ପଣିଆ ଉପରେ ଯେତେବେଳେ ପ୍ରଶ୍ନବାଚୀ ଛିଡ଼ା ହୋଇଛି, ଆପଣ ମଧ୍ୟ ନଜର ରଖିଥାନ୍ତୁ। ଫେରିବୁ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ ଅଧିକ ସୂଚନା ଏବଂ ଆଲୋଚନା ପାଇଁ, ଏ ବାବଦରେ ଅଧିକ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ, ମନୋରଞ୍ଜନ।